ଲକଡାଉନ ଯୋଗୁଁ ସବୁ ବନ୍ଦ। ଏଥିରେ ସବୁ ବର୍ଗର ଲୋକେ ପ୍ରଭାବିତ ହୋଇଛନ୍ତି। ଜୁନ୍ 17 ଯାଏଁ ସମସ୍ତ ସ୍କୁଲ ବନ୍ଦ ଥିବାରୁ ଶିକ୍ଷାର୍ଥୀଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ଘରେ ବସି ଛାତ୍ରଛାତ୍ରୀମାନେ କିପରି ପଢ଼ିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଘରେ ଘରେ ପାଠ୍ୟପୁସ୍ତକ ପହଞ୍ଚାଉଛନ୍ତି ଶିକ୍ଷକ। ସେହିପରି ପ୍ରତି ଅଭିଭାବକମାନେ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ ଦେଉଛନ୍ତି। ଏନେଇ ମହାକାଳପଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମହାଳି।
କରୋନା ମହାମାରୀକି ମୁକାବିଲା କରିବା ପାଇଁ ସାରା ଦେଶ ଏବେ ଲକଡାଉନ୍। ଏ ଲକଡାଉନ୍ ଯୋଗୁଁ ସାଧାରଣ ସବୁ ବର୍ଗର ଲୋକମାନଙ୍କୁ ବିଶେଷ ପ୍ରଭାବିତ କରିଛି। ବିଶେଷ କରି ଶିକ୍ଷାନୁଷ୍ଠାନ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀ ଉପରେ, ସେମାନଙ୍କ ଶିକ୍ଷାଦାନ ଉପରେ ପ୍ରଭାବ ପକାଇଛି। ଏଥିପାଇଁ ସରକାର ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ତାଙ୍କ ଘରେ ଘରେ ତାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚୁଛନ୍ତି। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମନଗର ଗ୍ରାମରେ। ଏଠି ଆମେ ଦେଖୁଛୁ ସେମାନେ ଟଲିରେ ଶିକ୍ଷକମାନେ ସେମାନେ ବହି ଆସି ଘର ଘର କରି ବାଣ୍ଟୁଛନ୍ତି। ଆସନ୍ତୁ, ଜଣେ ଛାତ୍ରୀ ସେ ବହି ନେଇ ତାଙ୍କୁ ପଚାରିବା। ଏ ଯିଏ କହିବ, ଯେହେତୁ କରୋନା କଥା କ'ଣ ଜାଣିଛ ତମେ? ଜାଣିଛ? ହଁ। ତେଣୁ ଏବେ କ'ଣ ସ୍କୁଲ ବନ୍ଦ ଅଛି, ତମ ପାଖରେ ଆସି ବହି ପହଞ୍ଚି, କେମିତି ତମ ମନ ଭିତରେ, ଯେହେତୁ ଘର ପାଖରେ ଆସି ବହି ପହଞ୍ଚିଲା?
ଖୁସିରେ ସାର୍ମାନେ ଟଳିରେ ବହି ବାଣ୍ଟୁଛନ୍ତି, ଆମେ ଘରେ ବସି ପଢ଼ିପାରିବୁ ଭଲ ଭାବେ।
ଯେହେତୁ ଏଇ ଯେଉଁ କରୋନା ପ୍ରଭାବରେ ସ୍କୁଲ ବନ୍ଦ ଅଛି, ଚଳିତ ବର୍ଷ ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହୋଇସାରନ୍ତାନି, ତେଣୁ ଏବେ ସ୍କୁଲ ବନ୍ଦ ଅଛି। ବିଶେଷ କରି ଏଇ ଯେଉଁ ପିଲାମାନଙ୍କର ଶିକ୍ଷାଦାନ ଉପରେ ପ୍ରଭାବ ପକାଉଛି, ସେ ବିଷୟରେ ଏଇ ଯେଉଁ ବହି ଆସି ପହଞ୍ଚି, କେତେ ଦୂର ଏହା ସାମର୍ଥ୍ୟ ହେଇପାରିବ ଲୋକମାନଙ୍କୁ, ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବ ପାଠପଢ଼ା?
ନା, ନିଶ୍ଚିନ୍ତ ତ ପିଲାମାନଙ୍କର ପାଠପଢ଼ାରେ ତ ବାଧା ହେଇଛି। ପିଲାମାନେ ବର୍ତ୍ତମାନ ଘରେ ବସିଥିଲେ, ତାଙ୍କର ସେମାନେ ଜାଣିପାରୁନଥିଲେ କ'ଣ କେମିତି ପଢ଼ିବେ କରିବେ। ବର୍ତ୍ତମାନ ବିଭାଗ ତରଫରୁ ନିର୍ଦ୍ଦେଶ ହେବାରୁ ଆମେ ଶିକ୍ଷକମାନେ ମିଶିକି ଆସିକି ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲିକି ପିଲାମାନଙ୍କୁ ବହି ଦେଉଛୁ। ପିଲାମାନେ ବି ଖୁସିରେ ତାର ବହି ଗ୍ରହଣ କରୁଛନ୍ତି। ତେଣୁ ଆଗୁ ଆଉ ତାଙ୍କୁ ବି ସଚେତନ କରାଯାଉଛି ତାଙ୍କ ଗାର୍ଡ଼ିଆନମାନଙ୍କୁ, ଯେମିତି ନିଜେ ଘରେ ପିଲାଙ୍କୁ ତାଙ୍କର କେମିତି ପଢ଼ାପଢ଼ି କରିପାରିବେ, ସେ ବ୍ୟବସ୍ଥା ସେମାନେ ଗ୍ରହଣ କରିବେ।
ଦେଖନ୍ତୁ, ସାର୍ ଯାହା କହୁଥିଲେ ଯେ ସେମାନେ ଯେଉଁ ଛାତ୍ରଛାତ୍ରୀଙ୍କ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ ତାଙ୍କ ପରିବାରମାନଙ୍କୁ ସଚେତନ କରାଉଛନ୍ତି, ଯେହେତୁ ତାଙ୍କ ଯେଉଁ ଛାତ୍ରଛାତ୍ରୀ ଘରେ ରହି କିଭଳି ପାଠ ପଢ଼ିପାରିବେ, ଯେଉଁ ପାଠ୍ୟପୁସ୍ତକ ମିଳିଛି ତା ସେଇ ତାର ଲାଭ ଉଠାଇ ପାରିବେ। ଆସନ୍ତୁ ପଚାରିବା, ଏଇ ଯେଉଁ କ'ଣ ଯେହେତୁ ତମ ପିଲାମାନେ ଏବେ ସ୍କୁଲ ଯାଇପାରୁନାହାନ୍ତି, ଏବେ ଶିକ୍ଷାଦାନ ଅଛି, ଏବେ ସାର୍ମାନେ ଆସି ବହି ପହଞ୍ଚେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଏଇଟା ବହୁତ ସୁବିଧା, ଗଭର୍ଣ୍ଣମେଣ୍ଟ ଭଲ ସୁବିଧା କରିଛନ୍ତି। ହେଲେ ଏଇ କରୋନା ପାଇଁ ଯେହେତୁ ପିଲାମାନେ ପାଠ ପଢ଼ିବା ବହୁତ ଅସୁବିଧା ହେଉଛନ୍ତି, ଆଉ ଏଇଟା ଘରେ ଘରେ ଦେଉଛି ନା, ବହୁତ ସୁବିଧା ଏଠି ଭଲ ପାଇଁ କରିଛନ୍ତି।
ଯେହେତୁ ଶୁଣୁଥିଲେ ଯେ ଏମାନେ କହିବା କଥା, ଯେହେତୁ ସରକାରଙ୍କର ଯେଉଁ ବ୍ୟବସ୍ଥା କରିଛନ୍ତି, ଘରେ ଆଣି ପାଠ୍ୟପୁସ୍ତକ ପହଞ୍ଚେଇ ପାରୁଛନ୍ତି, ଯାହା ହଉ କିଛି ମାତ୍ରାରେ ପିଲା ବହି ରଖି ଘରେ ପାଠ ପଢ଼ିପାରିବେ। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମହାଳି, ନ୍ୟୁଜ୍ 7।